ଭାଇ, ସେଇ ଭବିଷ୍ୟତ ଗଢ଼ା କାରଖାନା ମାନେ ସ୍କୁଲକୁ।
ନାଇଁ ମ।
ବୁଝୁନ ହୋ, ଭବିଷ୍ୟତ ଗଢ଼ା କାରଖାନା ଆଡ଼େ ନଗଲେ ଆମେ ଜାଣିବା କେମିତି ଯେ ଭବିଷ୍ୟତ ସବୁ କେମିତି କ'ଣ ଗଢ଼ା ହେଉଛନ୍ତି?
ସୋରେ ବାଇଆ ତୁ ସୋ, ତୁ ତକିଆ କାମୁଡ଼ିକି ସୋ।
ଆଲୋ ଆଲୋ, ଏଠି ତ ଇକ୍ୱିପମେଣ୍ଟ ରେଡ଼ି, ହେଲେ ଇଞ୍ଜିନ୍ ଡାଉନ୍। ଦେଖୁନାହାନ୍ତି, ଇକ୍ୱିପମେଣ୍ଟକୁ ଫ୍ରି କରେଇକି ଯେଉଁ ଇଞ୍ଜିନ୍ ଗଡ଼େଇବା କଥା, ସିଏ କ'ଣ ଏଠି ଡାଉନ୍ ମୋଡ଼ରେ।
ସାର୍, ଦେଖିକି।
ଦେଖୁନାହାନ୍ତି, ଏ କାରଖାନାରେ ଇଞ୍ଜିନ୍ ପୁରା ଚେୟାର ଉପରେ ଡାଉନ୍ ମୋଡ଼ରେ। ଆଲୋ ହେ, ୟାଙ୍କ ଇଞ୍ଜିନ୍ରେ କ'ଣ ପାଣି ପଶିଗଲା କି? ନା ମୋ ଭାଇ, ସେଇଟା ତ ଜଣା ନାହିଁ ଆମକୁ, ହେଲେ ଯାହା ଲାଗିଲାଣି ଇଞ୍ଜିନ୍ର ସର୍ଭିସିଂ ଦରକାର ପଡ଼ୁଛି। ଆଉ କ'ଣ କହିବ କହୁନାହାନ୍ତି? କିଲୋ, କ୍ଲାସ୍ ରୁମ୍ରେ ପିଲା ଠିଆ ହେଇଛନ୍ତି ସାର୍ଙ୍କ ଟେବୁଲ ପାଖରେ, ହେଲେ ସାର୍ ଗଲେଣି ସପନ ରାଇଜରେ। ତମେ ବୁଝୁନ ହୋ, ସାର୍ ସିନା ସପନ ଦେଖିଲେ ଛୁଆଙ୍କ ଭବିଷ୍ୟତ ଉଜ୍ଜଳ ହେବ। ସାରେ ଉଠି ପଡ଼ିଲେ ଆମର, ସାରେ ଉଠି ପଡ଼ନ୍ତୁ ସାରେ।
ଧପ ଧପ ହେଇ ଫ୍ୟୁଜଟା ମୋର ତୁ।
ନା ମ, ତାଙ୍କ ପାଖରେ ପିଲା ରାଉ ରାଉ ହେଉଛନ୍ତି, ତାଙ୍କ ନିଦ ଭାଙ୍ଗୁନି। ତମେ ଡାକିଲେ ସେ ଉଠି ଯାଉଥିଲେ ନା। ପିଲାଙ୍କୁ ବି ମାନିବାକୁ ପଡ଼ିବ ହୋ, ସାର୍ ସିନା ଶୋଇଛନ୍ତି, ଏମାନେ କିନ୍ତୁ ପାଠ ଘୋଷା ଚଲେଇଛନ୍ତି। ସବଜେକ୍ଟ ପୁଣି କ'ଣ ଟିକେ ଶୁଣ ମ।
ଖାଇ ସାରି ପାଖରେ ଥିବା ଆମ୍ବ ଗଛ ତଳେ ଶୋଇପଡ଼ିଲା।
କ'ଣ ରାଣରେ ଭାଇ, ୟାକୁ ହିଁ କହନ୍ତି ପାଗକୁ ଯୋଗ। ମାନେ ପିଲା ବହିରେ ପଢ଼ୁଛନ୍ତି, ଖାଇସାରିକି ବିଶ୍ରାମ ନେବା କଥା, ଠିକ୍ ଆଗରେ ସାରେ ବିଶ୍ରାମ ନେଉଛନ୍ତି। ଆଉ ପେପର ଲିକ୍ ହେଲାଣି, ଏଠି ପଢ଼ା ବହିରେ ମାଳ ମାଳ ଭୁଲ ବାହାରିଲାଣି। କ'ଣ ଇଏ ବି ଶିକ୍ଷକ ବନ୍ଧୁ, ଏଠି ବି ସାର୍ ନିଦ୍ରା ଯୋଗରେ। ଫରକ ଖାଲି ସେଠି ଚୌକି ଉପରେ ବସିକି ନିଦ୍ରା ଯୋଗ କରୁଥିଲେ, ଏଠି ସିଧା କ୍ଲାସ୍ ରୁମ୍ରେ ବେଞ୍ଚ ଉପରେ ଯୋଗ ଚାଲିଛି। ତେଣୁ ସାର୍ ଆମର ପୁରା ପେଟ ଦେଖେଇକି ଯୋଗ କରୁଛନ୍ତି। ଆଉ ରହିଲେ ପିଲାମାନେ, ଭାଇ ପିଲାମାନେ ବି ଏକ ପ୍ରକାର ଯୋଗ କରୁଛନ୍ତି ଯେ, ମାନେ ମୋବାଇଲ ଯୋଗ ଦେଖୁନାହାନ୍ତି। ନାଇଁ ନାଇଁ, ଯାହା କୁହନ୍ତୁ, ସାର୍ ସିନା ଶୋଇଛନ୍ତି, କିନ୍ତୁ ପିଲାଙ୍କୁ କେମିତି ବାନ୍ଧିକି ରଖିହେବ ସେ କଥାଟା ସାର୍ ଭଲକି ଜାଣିଛନ୍ତି। ତେଣୁ ସିଧା ମୋବାଇଲ ଖଣ୍ଡେ ଧରେଇ ଦେଇଛନ୍ତି, ଉଭୟ ଯାହା ଚାହୁଁଛନ୍ତି ପାଉଛନ୍ତି। ସାରେ ଶୋଇଲେ, କ୍ୟାମେରା ବୁଲିକି ଟିଭିରେ ବାଜିଲା ପରେ ସାର୍ଙ୍କର ନିଦ ଆଉ ଉପରିସ୍ଥ ଅଧିକାରୀଙ୍କର ନିଦ ଭାଙ୍ଗୁଛି କି ନାହିଁ ସେଇଟା ଖାଲି ଦେଖିବାର ବାକି ରହିଲା।